ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5Cଟା ଷ୍ଟାର୍ଟ କରିବା। ତ ଦେଖ, 1 ନମ୍ବରର ଫାର୍ଷ୍ଟ ବିଟ୍ ଅଛି 2 to the power -2। ତ ଏଠି ଆମେ ଗୋଟେ ଫର୍ମୁଲା ୟୁଜ୍ କରିବା, କାହିଁକି ନା ପାୱାରକୁ ଦେଖ, ଏଠି କ'ଣ ଅଛି? -2। ତ ଧରିନିଅ ଏଠି ଲେଖା ହେଇଥାନ୍ତା 2 to the power 2। ତା ଅର୍ଥ କ'ଣ ନା ଆମେ 2କୁ ମାନେ ଆଧାର ଯେଉଁଟା ଅଛି ସେଇଟାକୁ ଦୁଇଥର ଗୁଣିବା। ଓକେ, ଧର ଲେଖା ହେଇଥାନ୍ତା 2 to the power 3, ତା ଅର୍ଥ ହେଲା ଆମେ 2କୁ ତିନି ଥର ଗୁଣିବା, ଏଇ ଟାଇପ୍ର। ତ ଧରିନିଅ ମାନେ ଏଠି କ'ଣ ଲେଖା ହେଇଛି? 2 to the power -2। ୟା ଅର୍ଥ କ'ଣ ହେଉଛି ତାହେଲେ? 2କୁ ଆମେ ମାଇନସ୍ ଦୁଇ ଥର ଗୁଣିବା। ତ ମାନେ ଏଇଟା କିଛି ମିନିଂ ବୁଝାଉଛି କି? ତୁମକୁ ଯଦି ମୁଁ କହିବି 2କୁ ତିନି ଥର ଗୁଣ, ତାହେଲେ ତୁମେ କହିଦେବ ହଁ, 2 ଗୁଣନ 2 ଗୁଣନ 2 ସମାନ 8। ଧର କହିବି 2କୁ ମାଇନସ୍ ତିନି ଥର ଗୁଣ, ତାହେଲେ ତୁମେ କ'ଣ କରିବ? ତ ଏହାର କିଛି ମିନିଂ ବୁଝଉନି। ମାନେ ଘାତରେ ଯଦି ଗୋଟେ ନେଗେଟିଭ୍ ସଂଖ୍ୟା ରହିଲା, ତାହେଲେ ସେଇଟା ତୁମେ ଡାଇରେକ୍ଟଲି ସେମିତି କରିପାରିବନି। ତ ତାକୁ ଆମକୁ କିଛି ଗୋଟେ ଫର୍ମୁଲା ୟୁଜ୍ କରିକି ଫାଷ୍ଟ ପଜିଟିଭ୍ ସଂଖ୍ୟା କରିବାକୁ ପଡ଼ିବ। ମାନେ ଏଇ ଯେଉଁ ଘାତଟା ଏଠି ଅଛି, ୟାକୁ କିଛି ବି କରିକି ପଜିଟିଭ୍ କରିବା, ତାହେଲେ ଯାଇକି ଆମେ ଆନ୍ସର୍ ଆଗକୁ ବାହାର କରିପାରିବା। ଠିକ୍ ଅଛି? ତ ଘାତକୁ ପଜିଟିଭ୍ କରିବା କେମିତି, ତା ପାଇଁ ଗୋଟେ ଫର୍ମୁଲା ମୁଁ ଅଲରେଡ଼ି ତୁମକୁ କହିସାରିଛି ପୂର୍ବ ଭିଡ଼ିଓରେ। ତ ଯଦି ପୂର୍ବ ଭିଡ଼ିଓ ଦେଖିନ, ଉପରେ ଗୋଟେ ଆଇ ଚିହ୍ନ ଦେଖାହେଉଛି, ସେଠି କ୍ଲିକ୍ କର, ଗୋଟେ ଭିଡ଼ିଓ ଦେଖାହେବ, ସେଇଟାକୁ ଫାଷ୍ଟ ଦେଖିକି ଆସ ପୂର୍ବ ଭିଡ଼ିଓକୁ, ତାପରେ ଫର୍ମୁଲା ତୁମେ ଆଉ ଟିକେ ଭଲସେ ବୁଝିପାରିବ। ତ ସେ ଫର୍ମୁଲାଟା କିଛି ଏଇ ଟାଇପ୍ର ଥିଲା କି ଆମେ ଆଧାରଟାକୁ ଗୁଣନାତ୍ମକ ବିଲୋମୀ କରିଦେବା। ଏଠି ଆଧାର ଅଛି 2, ତାର ଗୁଣନାତ୍ମକ ବିଲୋମୀ ମୁଁ କରିଦେଲି 1/2। ଆଉ ଘାତର ଯୋଗାତ୍ମକ ବିଲୋମୀ କରିଦେବା। ଘାତର ଯୋଗାତ୍ମକ ବିଲୋମୀ ହେଲେ କେତେ ହେବ? ମାଇନସ୍ ଟୁର ପ୍ଲସ୍ ଟୁ ହେଇଯିବ। ଓକେ, ତ ଏବେ ମୁଁ ଯଦି ତୁମକୁ କହିବି 1/2କୁ ଦୁଇଥର ଗୁଣ, ତାହେଲେ ତୁମେ ଗୁଣିପାରିବ ଆରାମସେ। ବଟ୍ ଯଦି ଏଇଠି ମୁଁ କହିଥାନ୍ତି କି 2କୁ ମାଇନସ୍ ଦୁଇଥର ଗୁଣ, ତାହେଲେ ତୁମେ କ'ଣ କରିଥାନ୍ତ? ଆରେ ମାଇନସ୍ ଦୁଇଥର ଗୁଣିବାର ତ କିଛି ମିନିଂ ହିଁ ରହୁନି। ତ ସେଥିପାଇଁ ମୁଁ ଗୋଟେ ଘାତଟାକୁ ପଜିଟିଭ୍ କଲି। ଆଉ ଘାତକୁ ପଜିଟିଭ୍ କରିବାକୁ ହେଲେ ଆମକୁ ଏଇ ଫର୍ମୁଲାଟା ୟୁଜ୍ କରିବାକୁ ପଡ଼ିବ। କ'ଣ? ଘାତର ଯୋଗାତ୍ମକ ବିଲୋମୀ ନେବା ଆଉ ଆଧାରର ଗୁଣନାତ୍ମକ ବିଲୋମୀ ନେବା। ଠିକ୍ ଅଛି? ତ ଏବେ ଏଇଠୁ ତୁମେ ଦୁଇଟା ୱେରେ କରିପାରିବ। ୟାର ଦୁଇଟା ପ୍ରୋସେସ୍ ଅଛି। ଫାର୍ଷ୍ଟ ପ୍ରୋସେସ୍ ହେଲା ମୁଁ ଏଇଠି 1/2କୁ ଦୁଇଥର ଗୁଣିଦେବି, କାହିଁକିନା 1/2ର ଘାତ 2 ଅଛି, ତ 1/2କୁ ଦୁଇଥର ଗୁଣିକି 1/4 କରିଦେବି। ସେକେଣ୍ଡ ପ୍ରୋସେସ୍ ହେଲା ଆମେ ଫର୍ମୁଲା ୟୁଜ୍ କରିବା। 1 ହରଣ 2, ବିଭକ୍ତ ଅର୍ଥ ହରଣ, ତାର ହୋଲ୍ ଟୁ the power 2 ଅଛି, ତ ମୁଁ ସେଇଟାକୁ ଭାଙ୍ଗିକି ଏମିତି ଲେଖିପାରିବି 1 to the power 2 by 2 to the power 2 ହେଲେ ଇଏ ଆସିଯିବ 1 to the power 4। ତମେ ଏମିତି କଲେ ଠିକ୍ ହେବ, ଏମିତି କଲେ ବି ଠିକ୍ ହେବ। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଡବଲ୍ ଆଇରୁ କେଉଁ ଯାଏଁ ଅଛି? I X ଯାଏଁ ଏଇ ଟାଇପ୍ର କୋଶ୍ଚିନ୍ ଅଛି। ତ ଏତକ ମୁଁ ଭାବୁଛି ତୁମେ ମନୁ କରିଦେଇପାରିବ। ତ ଏବେ ଏତକ ମନୁ କର, ଡବଲ୍ ଆଇରୁ I X ଯାଏଁ ଆଠଟାକୁ ମନୁ କର। ଭିଡ଼ିଓ ଏଣ୍ଡରେ ମୁଁ ତୁମକୁ ତା ଆନ୍ସର୍ ଦେଖେଇବି। ତୁମେ କ'ଣ କରିବ ନା ଆନ୍ସର୍ ଦେଖିକି ନିଜର ମ୍ୟାଚ୍ କରାଇବ ଆଉ ମୋତେ କମେଣ୍ଟରେ କହିବ ତୁମର କେତେ ଠିକ୍ ହେଲା। ଓକେ, ତ ମୁଁ ଏବେ ଯାଉଛି ନମ୍ବର ଏକ୍ସକୁ। ତ ନମ୍ବର ଏକ୍ସରେ କ'ଣ ଅଛି ଦେଖ, 0.1 whole to the power 5। Okay, ଇଏ ବହୁତ ଇଜି। ଏଠି ଖାଲି ଆମକୁ କ'ଣ କରିବାର ଅଛି ନା ଏଇଟାକୁ ଯେଉଁ 0.1 ଅଛି, ଏଇଟାକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିଦେବା। ଏଇଟା ଦଶମିକ ଭଗ୍ନାଂଶ ଅଛି, ତାକୁ ସାଧାରଣ ଭଗ୍ନାଂଶ କରିଦେଲେ ହେଇଯିବ 1/10, ତାର whole to the power 5। Okay, ତ ଏବେ ଏଇ ଫର୍ମୁଲା ୟୁଜ୍ କର, ଏଇଟା ଯେଉଁ ୟୁଜ୍ କରିଥିଲି 1 to the power 5 divided by 10 to the power 5 ହେଲେ କେତେ ହେବ? 1ର 5 ଘାତ ମାନେ ସେଇ 1 ରହିବ, ଏଇଟା ହେଇଯିବ 1ରେ 5ଟା 0। ଓକେ, ତ ଏଇଟାକୁ ତୁମେ ଭଗ୍ନାଂଶରେ ଛାଡ଼ିପାରିବ କିମ୍ବା ଯଦି ଚାହିଁବ ପୁଣି ଦଶମିକ ବି କରିପାରିବ। ତ ୟାକୁ ଦଶମିକ କଲେ ଆନ୍ସର୍ ଏତିକି ଆସିବ, 4ଟା 1। ଠିକ୍ ଅଛି, ଯେଉଁଟା କଲେ ବି ଠିକ୍ ହେବ, ବଟ୍ ବେଟର୍ ହେବ ଯଦି ଦଶମିକ କରିଦେବ, କାହିଁକିନା କୋଶ୍ଚିନ୍ରେ ଦଶମିକ ଦେଇଥିଲା, ତ ସେଥିପାଇଁ ଆନ୍ସର୍ ବି ଯଦି ତୁମେ ଦଶମିକରେ କାଢ଼ିବ ତାହେଲେ ଠିକ୍ ହେବ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖ, -1 whole to the power -1। Okay, ତ ଏଠି ଆମେ ଏଇ କନସେପ୍ଟଟା ୟୁଜ୍ କରିବା। ଘାତ ନେଗେଟିଭ୍ ଅଛି, ତାକୁ ପଜିଟିଭ୍ କରିବାକୁ ହେଲେ ଆମକୁ ଏଇ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ତ ଆମେ ଆଧାରର ଗୁଣନାତ୍ମକ ବିଲୋମୀ ଫାର୍ଷ୍ଟ ନେବା। ତ ମାଇନସ୍ ୱାନ୍ର ଗୁଣନାତ୍ମକ ବିଲୋମୀ କେତେ? ସେଇ ମାଇନସ୍ ୱାନ୍। ତମେ ଏଇଟା ସେକେଣ୍ଡ ଚାପ୍ଟରରେ ପଢ଼ିଥିବ କି 1 ଆଉ ମାଇନସ୍ ୱାନ୍ ଏଇ ଦୁଇଟା ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନିଜେ ସେଇ ସଂଖ୍ୟା। ତ ମାଇନସ୍ ୱାନ୍ର ଗୁଣନାତ୍ମକ ବିଲୋମୀ ସେଇ ମାଇନସ୍ ୱାନ୍, ଆଉ ଘାତରେ ଯୋଗାତ୍ମକ ବିଲୋମୀ ଯଦି ନେବା ତାହେଲେ କ'ଣ ହେବ? ଓକେ, I Hope ଏବେ ଦେଖାଉଥିବ ଭଲସେ। ତ ମାଇନସ୍ ୱାନ୍ର ଯୋଗାତ୍ମକ ବିଲୋମୀ ନେଲେ ହେଇଯିବ 1। ଓକେ, ତ ଏବେ ଆସିଲା କ'ଣ ଆମର -1 whole to the power 1। ତ ମାଇନସ୍ ୱାନ୍କୁ ଆମେ ଥରେ ଗୁଣିବା ମାନେ କ'ଣ ଆସିବ? ସେଇ ମାଇନସ୍ ୱାନ୍ ହିଁ ଆନ୍ସର୍ ଆସିବ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, -1 whole to the power -27।
ଏବେ ସେଇ କନସେପ୍ଟ ପକାଅ, ମାଇନସ୍ ୱାନ୍ର ଗୁଣନାତ୍ମକ ବିଲୋମୀ -1 ଆଉ -27ର ଯୋଗାତ୍ମକ ବିଲୋମୀ 27। ତ -1କୁ 27 ଥର ଗୁଣିବା। ଏଇଟା ବି ତୁମକୁ ଥରେ କହିଥିଲି ପୂର୍ବ ଭିଡ଼ିଓରେ, ମନେ ପକାଅ। ନେଗେଟିଭ୍ ସଂଖ୍ୟାର ଘାତ ଅଛି ଅଯୁଗ୍ମ, ତ ଆନ୍ସର୍ ଆସିବ ଗୋଟେ ନେଗେଟିଭ୍ ସଂଖ୍ୟା। ତ ଆଗ ମାଇନସ୍ ଚିହ୍ନ ବସେଇଦେଲି, ତାପରେ 1 to the power 27। ଏବେ 1 to the power 27 ତ ସେଇ ୱାନ୍ ହେବ ନା, ୱାନ୍ର ଯେକୌଣସି ଘାତ ନେଲେ ବି ସେଇ ୱାନ୍ ଆସେ। ତ ଫାଇନାଲ୍ ଆନ୍ସର୍ ଏଠି ବି ଆସିବ -1। ଓକେ, ତ ଏଠି ଆମେ ଗୋଟେ ଭଲ କଥା ଶିଖିଲେ। ଦେଖ, ଆମେ ଜାଣିଥିଲେ ଆଗରୁ କି ୱାନ୍ର ଘାତ ତୁମେ ଯାହା ବି ନିଅ, ଏଠି କିଛି ବି ବସାଅ, 0 ବସାଅ, 2 ବସାଅ, 3 ବସାଅ, -5, କିଛି ବି ବସାଅ, ସେଇ ୱାନ୍ ହିଁ ମିଳିବ। ଯେକୌଣସି ଘାତ ୱାନ୍ ନେଲେ ସେଇ ୱାନ୍ ମିଳିବ। ତ ଏଠି ଆଉ ଗୋଟେ ନୂଆ କଥା ଶିଖିଲେ କ'ଣ ନା ମାଇନସ୍ ୱାନ୍ର ଘାତ ତୁମେ ଯାହା ବି ନେବ କ'ଣ ଆସିବ? ୱାନ୍ କିମ୍ବା -1, ଏଇ ଦୁଇଟା ଭିତରୁ ଗୋଟେ ଆସିବ। ଠିକ୍ ଅଛି, ୱାନ୍ ଆସିବ ନହେଲେ -1 ଆସିବ। ୱାନ୍ କେତେବେଳେ ଆସିବ ନା ଯଦି ଘାତଟା ଯୁଗ୍ମ ରହିଲା। ଠିକ୍ ଅଛି, ଯଦି ଘାତଟା ଯୁଗ୍ମ ରହିଲା ତାହେଲେ ଆନ୍ସର୍ ୱାନ୍ ଆସିବ, ଆଉ ଯଦି ଘାତଟା ଅଯୁଗ୍ମ ରହିଲା ତାହେଲେ ଆନ୍ସର୍ ଆସିବ -1। ଓକେ, ତ ଏଇ କନସେପ୍ଟଟା ମନେ ରଖିବ। ତ ଏବେ ଆମେ ଯିବା 2 ନମ୍ବରକୁ। 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 1/3 whole to the power -2। ଏଠି ବି ସେଇ ସେମ୍ କନସେପ୍ଟ, ମାନେ ଘାତରେ ନେଗେଟିଭ୍ ସଂଖ୍ୟା ଅଛି, ତାହେଲେ ଆମେ କ'ଣ କରିବା? ସେଇ ଫର୍ମୁଲା ୟୁଜ୍ କର, ଆଧାରର ଗୁଣନାତ୍ମକ ବିଲୋମୀ ନିଅ। 1/3ର ଗୁଣନାତ୍ମକ ବିଲୋମୀ ନେଲେ 3, ଆଉ ଘାତର ଯୋଗାତ୍ମକ ବିଲୋମୀ ନେଲେ 2। ତ ଆନ୍ସର୍ ଆସିବ 3 to the power 2 equal to 9। ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି ସେମିତି 2/5 whole to the power -3। ଏଠି ବି ସେମ୍ କନସେପ୍ଟ ପକାଇବା, ମାଇନସ୍ ଥ୍ରୀକୁ ପ୍ଲସ୍ ଥ୍ରୀ କରିବାର ଅଛି, ତାହେଲେ ଆଧାରର ଗୁଣନାତ୍ମକ ବିଲୋମୀ ନେବା, 5/2 whole to the power 3। ଆଚ୍ଛା, ତାପରେ ୟାକୁ ଆମେ ଭାଙ୍ଗିକି ଏମିତି ଲେଖିପାରିବା, ଫାଇଭ୍ର ଘାତ 3 ବିଭକ୍ତ ଦୁଇର ଘାତ 3, ଘାତଟା ବଣ୍ଟା ହେଇଗଲା। ତ ଏବେ ତୁମେ 5କୁ 3 ଥର ଗୁଣିଲେ ଆସିବ 125, ଆଉ 2କୁ 3 ଥର ଗୁଣିଲେ ଆସିବ 8। ଠିକ୍ ଅଛି, ଏ ଆନ୍ସର୍ଟା ଏମିତି ହେବ। ଏବେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଟ୍ରିପୁଲ୍ I, ଭି ଆଉ ଭି ଆଇ, ଏଇ ତିନିଟା ତୁମକୁ ମୁଁ ଟାସ୍କ ଦେଉଛି, ଆଉ ୟା ଆନ୍ସର୍ ସେମିତି ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି, ଆଉ ମୋତେ ଚାଟ୍ରେ କହିବ, ସରି କମେଣ୍ଟରେ କହିବ କି ୟା ଭିତରୁ କେତେଟା ତୁମର ଠିକ୍ ଅଛି। ଓକେ, ତ ଏବେ ମୁଁ କରେଇ ଦେଉଛି ତୁମକୁ I Vita. I V question କ'ଣ ଅଛି ଦେଖ, 0.2 whole to the power 3। ଏଇଟା ବି ସେମିତି ଇଜି କ୍ୱେଶ୍ଚିନ୍, ଯେଉଁଟାକି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ପୂର୍ବ ନମ୍ବରରେ କରିଥିଲେ। ଏଇଟାକୁ ଫାଷ୍ଟ କ'ଣ କରିବା? ସାଧାରଣ ଭଗ୍ନାଂଶ କରିଦେବା, ମାନେ 2/10 ଘାତ ରହିଲା 3। ତାହେଲେ ୟାକୁ ଭାଙ୍ଗିକି ପୁଣି ଏମିତି ଲେଖିବା, 2 to the power 3 by 10 to the power 3 ହେଲେ 2 to the power 3 ହେଇଯିବ 8, ଆଉ 10 to the power 3 ହେଇଯିବ 1000, ଏକରେ ତିନିଟା ଶୂନ। ତ ତାକୁ ତାପରେ ପୁଣି ଯଦି ଭଗ୍ନାଂଶ ଦଶମିକ କରିବ ତାହେଲେ ଆନ୍ସର୍ ଆସିବ ଏତିକି। ଏବେ ଭି ଆଇ ନମ୍ବରଟା ଦେଖ, ସରି ଭି ଆଇ ତ ଏଚ୍ ଡବ୍ଲ୍ୟୁରେ ତୁମକୁ ଦେଲି, ଭି ଡବଲ୍ I ନମ୍ବରଟା। ତ ଭି ଡବଲ୍ ଆଇରେ ଅଛି -1 whole to the power -101। ତ ଏଇ କନସେପ୍ଟ ଗୋଟେ କହିଲି ତୁମକୁ ଏବେ ଟିକେ ଆଗରୁ, କ'ଣ ଯଦି ମାଇନସ୍ ୱାନ୍ର କିଛି ବି ଘାତ ଥାଏ ତାହେଲେ ଆନ୍ସର୍ ଆମର ୱାନ୍ ଆସିବ, ନହେଲେ -1 ଆସିବ। ତ ଏଠି କ'ଣ ଆସିବ କୁହ? ଘାତଟା ଏଠି ଯୁଗ୍ମ ସଂଖ୍ୟା ଅଛି ନା ଅଯୁଗ୍ମ ସଂଖ୍ୟା ଅଛି? ଅଯୁଗ୍ମ ସଂଖ୍ୟା ଅଛି 101। ତ ତାହେଲେ ଏଠି ୱାନ୍ ଆସିବନି, କ'ଣ ଆସିବ ନା -1 ଆସିବ। ଠିକ୍ ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଘାତଟା ଯୁଗ୍ମ ସଂଖ୍ୟା ଅଛି, ମାଇନସ୍ ୱାନ୍ର ଘାତ ଅଛି 1000, ତ ତାହେଲେ ଏଠି ଆନ୍ସର୍ ୱାନ୍ ଆସିବ। ଓକେ, ତ ଏବେ ଦେଖ ସ୍କ୍ରିନ୍ ଉପରେ ତୁମକୁ ସବୁତକ ଆନ୍ସର୍ ଦେଖାଉଥିବ। ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ର ଟାସ୍କ ଦେଇଥିଲି ସେ ସବୁର ଆନ୍ସର୍ ଏବେ ତୁମକୁ ସ୍କ୍ରିନ୍ରେ ଦେଖାଉଥିବ। ତ ଏବେ ସମସ୍ତେ ସେ କ୍ୱେଶ୍ଚିନ୍ ଗୁଡ଼ାକ ନିଜେ ସଲ୍ଭ କର, ଆଉ ମୋ ଆନ୍ସର୍ ସହିତ ନିଜ ଆନ୍ସର୍ ମ୍ୟାଚ୍ କର। କେତେଟା କ୍ୱେଶ୍ଚିନ୍ ଠିକ୍ ହେଲା ସେଇଟା ମୋତେ କମେଣ୍ଟରେ ଲେଖିକି କୁହ କି ମୋର ଏତିକିଟା କ୍ୱେଶ୍ଚିନ୍ ଠିକ୍ ବାହାରିଲା। ଓକେ, ଆଉ କମେଣ୍ଟ କଲାବେଳେ ତା ସାଙ୍ଗରେ ନିଜ ନାଁ ବି ଲେଖିବ। ଠିକ୍ ଅଛି, ତ ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଏଯାଏଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରିଦିଅ, ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଆସୁଛି ସେଇଟାକୁ ବି କ୍ଲିକ୍ କରିଦେବ, ତାହେଲେ ମୁଁ ଯାହା ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ସେଇଟା ତୁମେ ଆରାମରେ ଦେଖିପାରିବ। ଓକେ।